କରନା, ବାହାରି ପଡ଼ିବ ନହେଲେ।
ତୋର ବାହାରି ପଡୁ ପଛେ, ଆଜି ତତେ ଛାଡ଼ିବିନି। ତୋର ଏତେ ସାହସ, ତୁ ମୋର ଖୋଲିଦବୁ? ଛାଡ଼ିବିନି ଆଜି ତୋତେ। ଗଲି ଗଲି ଗଲି।
ଗୋଲି, କିଏ ଦେଲା ତୋର ଖୋଲି?
ହଁ? ଏଇ ବାବୁଲି ମୋର ଦେଲା ଖୋଲି।
ଘଣ୍ଟା ହେଲା ଲାଟିନ୍ ଭିତରେ ପଶିଛୁ, ପ୍ରେସର ସମ୍ଭାଳି ପାରିଲିନି, ଦେଲି ଖୋଲି।
2 ଘଣ୍ଟା ତୋର କଣ ଗଲା?
ସିଏ ତାର
ତୁ ତ ଲାଟିନ୍ ଗଲୁନୁ, ମୋ ଲାଟିନ୍ କବାଟ କାଇଁ ଖୋଲିଲୁ?
ମୋର ଟାଙ୍କି ଫୁଲ ଉପରକୁ ବାହାରୁଛି।
ଭିତରେ ଭିତରେ ପୁରେଇ ପାରୁନୁ। 8-10ଟା ଲାଟିନ୍ ଦେଇଛନ୍ତି, କୋଉଠି ଆଉ ହଗି ପାରୁନୁ।
ପସନ୍ଦ ମୁଁ ଚଳିଯିବି ନା ଆଉ।
କାହିଁକି ଖୋଲିଲୁ?
ତୋର ଉପରକୁ ବାହାରୁ କି ତଳକୁ ବାହାରୁ, ମୋ କବାଟ କାଇଁ ଖୋଲିଲୁ ନା? ଛାଡ଼ିବିନି।
ଗୋଲି, ମୁଁ ବୁଝି ଗୋଲିଲ, ମୋ ପ୍ରାଣ ଗଲା ଚାଲିଲ। ହରି ଓಂ ଶରଣଂ ହରି ଓಂ।
ଏ ମାଣିକ୍ୟ ବାବୁଲି, କୋଉଠିକି କୋଉ ଜାଗାକୁ ମାରିଦେଲୁ ରେ?
କଣ?
ଏଇନା ସମୁଦି ବାବୁଙ୍କର ପ୍ରାଣ ଯିବ ଚାଲି।
ଓହ, ଏ ନିଶ୍ୱାସ ଘର ଧରୁନାହିଁ।
ଏଇଠି ସମୁଦି ବାବୁ, ତମର କଣ ହେଲା?
ମୋ ସେଟଅପ୍ ବକ୍ସ ଉପରେ ପ୍ରେସର ପଡ଼ିଗଲା। ଗୋଲି, ପଛରୁ ଦେ ପେଲିଲ।
ଏ ମାଣିକ୍ୟ, ପ୍ରେସର ତ ପକେଇଦେଲୁ, ଆଉ ଚୁପଚାପ ଛିଡା ହେଇଛୁ କଣ?
କଣ?
ଆଉ ପେଲେ, ସମୁଦି ବାବୁଙ୍କର ପ୍ରେସର କମିଯାଉ।
ଆଚ୍ଛା।
ନିଶ୍ୱାସ ଘର ଧରୁନାହିଁ ଲୋ। ଏ ମୋ ଗୋଡ଼। ଏ, ତୁ ଟିକେ ହାତ ମାରିଦେଲୁ, ମତେ ଉସୁସା ଲାଗିଲା।
କଣ?
ଏ, କୋଉ ଜାଗାକୁ ମାଇଲେ ମୁଁ ସମ୍ଭାଳି ପାରିବି, ସେ ଜ୍ଞାନ ତୋର ନାହିଁ।
ମୁଁ କଣ କରିବି? ମୋର ତ ବାଜି ବାଜି ବାଜିଗଲା, ମୁଁ କଣ କରିବି?
କଣ ମେନ୍ ସେଣ୍ଟର।
ହବ, ହବ, ହବ।
କଣଟା ଏମିତି ଭୁଲ କଥା କହିଦେଲି, ତୋ ଦେହରେ ଲାଗିଗଲା।
ତତେ ଆଉ କେହି ମିଳୁନାହାନ୍ତି ନା?
କାହିଁକି? ମୁଁ ମୋର ଯାହାକୁ ପସନ୍ଦ କରିବି ନା ଆଉ। ସମୁଦି ବାବୁ।
ତୁ ବାହା ହବୁ?
ଆଉ କଣ ଗାଁ ଲୋକ ବାହା ହେବେ?
କାହିଁ, ସେ କଣ ପଞ୍ଚାୟତ ପାଣି ଟାଙ୍କି?
ଆଉ ମୁଁ ପକେଇଛି, ମୁଁ ବାହା।
ଗାଁ ଲୋକ ବାହା ହେବେ?
ଆଉ
ତୋର କଣ ଅଛି ବେ?
ମୋର କଣ ନାହିଁ ବେ?
ତୋ ପୁଅକ ଗଣି ହେଇଯାଉଛି।
କିଛି ନାହିଁ, ଦେଖୁଛ ଦୁର୍ବଳ, ବଳ ପ୍ରବଳ।
ପ୍ରବଳ ପାଇବୁ ନାହିଁ, ଜାଗା ମୁଣ୍ଡରେ ଆଣ୍ଠେଇବୁ ପାରିବୁ ନାହିଁ ବାପା, ପ୍ରାଣ ଚାଲିଯିବ।
ସମୁଦି ବାବୁ, କଥାଟାକୁ ଟିକେ ଭିତରକୁ ନିଅ।
ଭିତରୁ?
ହଁ।
କେତେ ଭିତରୁ?
ଯେତେ ପାରିବ ସେତେ ଭିତରକୁ ନିଅ। ବାଞ୍ଝପୁର କିଳିକିଳା ପଞ୍ଚାୟତ ଆମ ଦୁଇ ଜଣଙ୍କ ଘର।
ଏ, ତୁ ବାଞ୍ଝପୁରିଆ?
ହଁ, ଗୋଟାଏ ଗାଁରେ ଘର।
ମୁଁ ଭାବିଲି ରାଜନଗରିଆ।
ନାଇଁ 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 ନାଇଁ, ରାଜନଗରିଆ ନୁହଁ। ଏକା ଜାତି, ସିଏ ଶାସିନୀ ବ୍ରାହ୍ମଣକୁ ମୁଁ ଶାସିନୀ ବ୍ରାହ୍ମଣ। ଗଲା କରୋନାରେ ତା ବଂଶ ପଦା ହେଇଗଲା, ସିଏ ରହିଗଲା ଏକା।
ଆହା।
ମୋ ବଂଶ ବି ନିପାତ ହେଇଗଲା, ମୁଁ କୂଳକୁ ବିହନ ଏକା।
ତୁ ମରିଗଲୁ ନାହିଁ?
ସେଇଥିପାଇଁ ଶିଖେଇ ଶିଖେଇ ମତେ ରାଜଧାନୀ ନେଇ ଆସିଲା।
ନା, ଗାଁରେ ଯଦି ଟୋକା ଗୁଡ଼ା କିଲିକିଲା ରଗି ଛାଡୁଛନ୍ତି, ତୁ ତାଙ୍କ ସାଙ୍ଗରେ ଠିଆ ପାଲା କରିଥାନ୍ତୁ। ଏକା ଜାତି ଏକା ଗୋତ୍ର, ତୁ ଧାଡ଼ିଆ ମୁଁ ଧାଡ଼ିଆ, ଜଏଣ୍ଟ ହେଇଗଲେ ଅସୁବିଧା କଣ ଅଛି?
ଜଏଣ୍ଟ ହବାକୁ ଜଗିକିରି ବଇଛି।
ମୁଁ ଏବେ ବୁଝୁଛି।
କଣ?
ତୁ କାହିଁକି ବାରମ୍ବାର ଝାଡ଼ା ଯାଉଛୁ।
ଝାଡ଼ା ଯିବାଟାକୁ ତମେ ଦେଖୁଛ?
ନା, ତୁ ଅଲଗା କାମରେ ଯାଉଛୁ, ସେଇଥିପାଇଁ ତୋ ଚେହେରା ଲାଗୁନାହିଁ। ବାପା, ପ୍ରାଣ ଚାଲିଯିବ ରେ। ଯା, ଚିନ୍ମୟୀ ମେଡିକାଲରୁ ଆଣିବୁ କୃଷ୍ଣ ଭାଇଙ୍କ କତିରୁ ଔଷଧ ଖାଇବୁ, ଭଲ ହବ।
ଏଇଠି ସମୁଦି ବାବୁ, ଆମ ହାତ ଦେଖି ଜାତକ ମେଳକ କଲ, ଆମର ରାଜଜୋଟକ ପଡୁଛି ନା ଯମଜଟକ? ଦେଖ ଦେଖ ଟିକେ।
ଦେଖିବି ନା।
ହଉ, ଦେଖ।
ତୋର ସବୁ ଦେଖିବି।
ସବୁ କଣ ଦେଖିବ? ତା ହାତଟା ଦେଖୁନା ଆଉ
ତୁ ବୁଝିପାରିବୁନି। ଜ୍ୟୋତିଷ ବାବଦରେ ତୋ ଜ୍ଞାନ କଣ ବେ? ମୁଁ ତା ଗ୍ରହ ନକ୍ଷତ୍ର ତିଥି ବାର।
କୁଣ୍ଡଳୀ ଦେଖିବି।
କୁଣ୍ଡଳୀ?
ତୁ ବୁଝିପାରିବୁ। ଆଗ ତୋ ରାଶି କଣ କହିଲୁ?
ମୋ ରାଶି ମେଣ୍ଢା।
ବେ, ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା ଗୁହାଳରେ ଜନ୍ମ କରିଥିଲା। ଆ ଭଲ କାଇଦାରେ ମେଣ୍ଢା ଭଳିଆ ବୋବଉଛୁ। ଏଇ କଲି, ତୋ ରାଶି କଣ କହନି?
ମୋର ନା, ମୁଁ ତ 9 ନମ୍ବର ଛୁଆ।
9 ନମ୍ବର ଛୁଆ?
ହଁ।
ତୋ ବାପା ଭଲ ଖଟିଛି। ଆଉ ଟିକେ କହିଲୁ ନା, ଖଟି ଦେଇଥାନ୍ତା, ଏକାଥରେ ଡର୍ଜନ ଧରି ଯାଇଥାନ୍ତା।
ମୋ ବାପାର ପରା ଷ୍ଟାମିନା ପାଇଲାନି।
ହଁ, ସେତେବେଳେ ପଦେ।
ଶୁଣ ଶୁଣ, ମୁଁ ତ 9 ନମ୍ବର ଛୁଆ। ମୋ ହାତ ଦେଖି ଶୀଘ୍ର ଜାତକ ମଳକ କର।
ମୁଁ ତ ହାତ ଦେଖିକି ଅରିଜିନାଲ ରାଶି କହିବି।
ହଉ, କୁହ।
ଆ ଏଇଠି କୁହ। ଏଇଠି ଭଲ।
ସେଇଟା କଣ ପିଢା ପଟା, ସେଇଠି ବସିବ?
ଏ, ତୁ କଣ ବୁଝୁଛୁ ଲୋ? ଏ ଯେତେ କନେକ୍ସନ ରହିବ ଗ୍ରହ ସେତେ ଆସିବ। ରାଶି ମୁଁ ସେତେ ଖେଳେଇ ଖେଳେଇ ଦେଖିବି।
ହଁ, ଦେଖ, ଦେଖ।
ତୁ ବୁଝିପାରିବୁ।
ଦେଖ, ଦେଖ, ଦେଖ।
ଦେଖ, ମୁଁ ଦେଖେ, ମୁଁ ଦେଖୁଛି।
କହୁନ ଶୀଘ୍ର।
ତରତର ହେଲେ ରାଶି ଆସିବ ନା।
ରାଶି କଣ କଲିକତାରୁ ଆସିବ ନା?
ଏ ରାଶି ବର୍ତ୍ତମାନ ଆସିକିରି କେଆର ପୁରମରେ ପହଞ୍ଚିଲା। ତା ବାଦ ଯିବ ITI field, ତାପରେ ବଏଜ ହସ୍ପିଟାଲ, ଅଲଗା ଅଲଗା।
ତାପରେ କାମାକ୍ଷାରେ ପଶିଯିବ ଆଉ।
ତୁ ବୁଝିପାରିବୁ ନାହିଁ। ଦେଖ, ମୁଁ ଦେଖେ, ଭଲ କି ଦେଖୁଛି ରହ।
ହଉ, ଦେଖ।
ରାଶି ଆସିନାହିଁ, ଆସିନାହିଁ, ଆସିଲା।
ଆଇଲା।
ହଁ। ଆଇଛି।
କଣ ଆଇଛି?
ଏ ତାର ମେଣ୍ଢାକୁ ତୋର ସିଂହ। ବାବୁଲିକି ବାହା ହେଲେ 9 ମାସ 9 ଦିନ 9 ଓଳିରେ ହବୁ ତୁ ରାଣ୍ଡ।
ତମେ ସତ କହୁଛ?
ମୁଁ ଜ୍ୟୋତିଷ ବିଶାରଦ ଚନ୍ଦ୍ରଚୂଡ଼ ଚୌରସିଆ। ଏ ତମ ଦି ଜଣଙ୍କର ହଉଛି ଯମଜ। ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି, ନୀଚା ରାଶି ଧନ। ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଉଚ୍ଚା, ଖନାର ବଚନ ଝିଅ ହୋଇବ ବିଧବା।
କଣ?
ତୁ ବାବୁଲିକି ବାହା ହେଲେ 9 ମାସ 9 ଦିନ 9 ଓଳିରେ ରାଣ୍ଡ ହବୁ।
ମୁଁ ମରିବି ପଛେ ଗଲିକି ବାହା ହେବି।
ହଁ, ତୁ ଝଡ଼ା ବଣ୍ଟିଆ।
କଣ?
ତତେ ବାହା ହେଇ ମୁଁ ରାଣ୍ଡ ହେଇପାରିବିନି, ଯା ଏଠୁ।
ଚାଲି ଯାଉଛୁ କଣ?
ମୁଁ ବାହା ହେବିନି।
ଫୁଲ ଫୁଲ ନିଶାରେ ଅଛି।
ଆଉ ପରା।
ନିଶା ଛାଡ଼ିଦେ।
ହେଇଠି ସମୁଦି ଆଉ ପଣ୍ଡିତ।
ହଁ।
ପ୍ରତିକାର କଣ ଅଛି କହୁନ?
ତୋ ପାଇଁ ସବୁ ପ୍ରତିକାର ଅଛି। ବୋଲି ବାବୁଲିକି ବାହା ହବା ପୂର୍ବରୁ ଯଦି ଆଉ ଜଣକୁ ବାହା ହେଇ ତା ସାଙ୍ଗରେ ଚତୁର୍ଥୀ କରିବୁ, ତାହେଲେ ତୋର ସବୁ ରିଷ୍ଟ ଖଣ୍ଡନ ହେଇଯିବ। ସିଏ 9 ମାସ 9 ଦିନ 9 ଓଳିରେ ମରିଯିବ, ତୋର ସବୁ କିଛି ରିଷ୍ଟ କଟିଯିବ। ତାପରେ ବାବୁଲି ବାହା ହବ, ପ୍ୟାର କରିବ, ସାଥୀ କରିବ।
ହେଲେ 9 ମାସ ଯାକେ ମତେ କିଏ ବାହା ହବ ଯେ?
କାହାକୁ କାହିଁ ଆଉ ଖୋଜିବା? ମୋର ତ ଏକ୍ସପାୟାର ଟାଇମ୍ ଚାଲିଗଲାଣି। କେତେବେଳେ ଝଡ଼ି ପଡ଼ି ତାର ବି ଠିକ ଠିକଣା ନାହିଁ। ମୁଁ ତ ଆଉ ଫଳ ଖାଇପାରୁନାହିଁ, ତା ଝୋଳ ଆମ୍ବୁଲି।
କଣ?
ମୁଁ ତୋ ପାଇଁ ମରିବାକୁ ରାଜି। ମୁଁ ତୋତେ ବାହା ହେଇକି ମରିବି, ତୁ ରାଜି?
ହେଇଠି ସମୁଦି ବାବୁ, ମୁଁ ରାଜି। ଚାଲ, ଆମେ ବାହା ହେଇ ପଡିବା, ଚାଲ। କଣ?
ଶଳା ଷଣ୍ଢ ପୁରଉଛୁ କାହିଁକି?
ତମେ ରୁହ।
ଏଇ, ଷଣ୍ଢ ପୁରଉଛୁ କାହିଁକି?
ଗୋଲି।
କଣ?
ମତେ କାହିଁ କଥାଟା ବିଶ୍ୱାସ ହଉନି। ବୁଢା ଦେଖୁଛି କେମିତି କହୁଛି ନା, ଝଡ଼ା ହେଲେ ବୁଢା ଜାଣିନି ବୁଢାର କରେଣ୍ଟ ପାସ୍ ହଉନାହିଁ।
ଏ ବାପା, ମୁଁ ମୋର ଚିନ୍ମୟୀ ମେଡିସିନ ଷ୍ଟୋରରୁ ନେଇ ଆଇଛି।
କଣ?
କୃଷ୍ଣ ଭାଇଙ୍କ ଠାରୁ ଠିକ ବଢିଆ। ବୁଢା ରଡ଼ିବ ପୁରା।
ଗୋଲି, ଯେ ସିଆ ମାଙ୍କ ଜାତକ ଦେଖି କହିଥିଲେ ବାହାଘର 21 ଦିନରେ କାନୁଆ ଢୋଲିଆ ମରିବ।
କଣ?
ଯଦି କାନୁଆ ଢୋଲିଆ ମରିବ, ତାହେଲେ ସିଆ ମା ବିଧବା ହେବେ। ଯଦି ସିଆ ମାଙ୍କ କଥା ସତ ହେଲା, ତାହେଲେ ଯାଇ ସମୁଦ୍ରଙ୍କୁ ବାହା ହବ, ନହେଲେ 21 ଦିନ ଅପେକ୍ଷା କର।
ଆଉ ତୁ ଠିକ କଥା କହିଛୁ। ଯଦି ସିଆ ମା ବିଧବା ନହେଲେ ମୁଁ ଆକୁ କଞ୍ଚା ଚୋବେଇ ଖାଇଯିବି।
ଏଟା ଗାଲୁଆଟା।
21 ଦିନ ଯାକେ ଅପେକ୍ଷା କଲି। ଚାଲ ଯିବା, ଚାଲ ଚାଲେ।